କାଳ ବୈଶାଖୀ ପାଇଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହରୁ ତ୍ରାହି ମିଳିଛି। କିନ୍ତୁ କାଳ ବୈଶାଖୀର ତାଣ୍ଡବ ଲୀଳାର ପ୍ରଭାବରେ ବଡ଼ ବଡ଼ ଗଛ ଉପୁଡ଼ି ଯାଇଥିବା ବେଳେ କେତେକ ସ୍ଥାନରେ ଘର ଉପରେ ଗଛ ପଡ଼ିଥିବାରୁ ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମାଲିଶିରା ଗ୍ରାମରେ। ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ସେହି ଗ୍ରାମର ଗରିବ ଖଟିଖିଆ ରାମନାଥ ସାଣ୍ଡ ନିଜ ଘରେ ଶୋଇଥିବା ସମୟରେ ହଠାତ୍ ଏକ ନିକଟରେ ଥିବା ଗଛଟି ଭାଙ୍ଗିଯାଇ ଘର ଉପରେ ପଡ଼ିଥିଲା, ଯାହାଫଳରେ ଲୋକଟିର ମୁଣ୍ଡରେ ଆଉ ପିଠିରେ ଆଘାତ ହୋଇଥିବା ସୂଚନା ମିଳିଛି। ଏବେ ତାଙ୍କର ରହିବା ପାଇଁ ଘରଟିଏ ମଧ୍ୟ ନାହିଁ। ତେଣୁ ସେ ଘର ଖଣ୍ଡିକ ପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରି କରି କହିଛନ୍ତି।
ମୋର୍ ନାଁ ଆଜ୍ଞା ରାମନାଥ ସାଣ।
କେତେବେଲେ ଏନ୍ତା ହେଲା?
ଇଟା କାଲି ଆଜ୍ଞା ସନ୍ଧ୍ୟା 7 ବଜେ ଆଡ଼କେ ଗରେଲ ଝୁକା ପ୍ରବଳ ହେଇଗଲା। ମୁଇଁ ଘର ଭିତରେ ଥିଲି ଆଜ୍ଞା, ଆର୍ ଯେତେବେଲେ ଗଛ କଡ଼କଡ଼ କଡ଼ କଲା ବା କାଣା କଡ଼କୁଛେ ରେ ବୋଇଲି, ଆର୍ ଯେତେବେଲେ ଭଟାକେ ବାହାରି ଆସୁଥିଲି ସେତେବେଲେ ଆଜ୍ଞା ମୁଇଁ ମୋର୍ ମୁଡ଼େ ଟିକେ ଦରଦ ହେଇଛେ ଆର୍ ଇ ଅଣ୍ଟା ଟିକେ ଦରଦ ହେଇଛେ ଆଜ୍ଞା। ସେ ଘର ତାର ରେତି ନେଇଗଲା ସବୁ ବାହାରୁ ବାହାରୁକେ ମୋର୍ ଉପରେ ମାଡ଼ି ବସିଥିଲା। ମୋର୍ ଶୋଇଲା ଖଟ ବି ଏଟା ପଡ଼ିଛେ ଆଜ୍ଞା, କଥା କଥଲି ପଟା ସବୁ ଅଛେ, ସେଟା ବି ନେଇ ବାହାର କରିପାରବାର୍। ଏଡ଼କି ବଡ଼ ଗଛଟା ମୋର୍ ଘରକେ ପଡ଼ିଗଲା।